ରାସ୍ତା ଜାମ୍ ହେଇଯାଉଛି ଯେହେତୁ ରାସ୍ତା।
କାଲି ହେଭି ପ୍ୟାସ୍ ଲାଗୁଛି, କିନ୍ତୁ ମାନେ ଆଜି ଖାଇବାର କିଛି ମାନେ ଭଲ ଲାଗୁଛି ଆଜି ରୋଡ଼ଟା ପୁରା।
16 ପିସ୍ ଟୋଟାଲ୍ ଲୋଡ଼ ହେଇଥିଲା, ତ ଖାଲି ହେଇଗଲା। ତ ସାଙ୍ଗମାନେ, ଚାଲନ୍ତୁ, ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଦେଲି। ତ ସକାଳୁ ତ କମ୍ 11 ବାଜିଗଲା ନା। ଆଉ ଗାଧୋଇ ପାଧେଇ ନାସ୍ତା, ମୁଁ ତ କିଛି ଖାଇନି। ପ୍ରଶାନ୍ତ, ମୁଁ ଯେହେତୁ ଶୋଇଥିଲି, ପ୍ରଶାନ୍ତ ଉଠିନା, ସେ ତା ନାସ୍ତା ଫାସ୍ତା କରିନା ସେ ଫିଟିଂ ହେଇଯାଇଛି। ଆଉ ଦେଖାଯାଉ, ଖାଲି ତ ସରିଲା। ଗୋଟେ ପ୍ରୋଗ୍ରାମ୍ ଅଛି ବଇଣ୍ଡା ପାଇଁ, ଆଉ ଝବଲି ଯିବା, ବଇଣ୍ଡା ଲୋଡ଼ କରିବା। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ବାହାରିଲି ଏବେ କଟକ। କଟକ କ'ଣ ଯଦି ବଇଣ୍ଡା ଲାଗି କଥା ଚାଲିଛି, କିଛି ଫାଇନାଲ୍ ହେଇନି। ଯଦି ପହଞ୍ଚିଲା ଭିତରେ ଫାଇନାଲ୍ ହେଲା ତ ବଢ଼ିଆ କଥା। ତ ବାହାରିଲି କଟକ। ପ୍ରଶାନ୍ତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଶାନ୍ତ ମନ ପୁରା ବାହାର ଖର୍ଚ୍ଚ କଟକ ଆସିଛି। ଆଉ ତ ସେମାନେ ଦେଖ ତ, ମୋ ନାସ୍ତା କଦଳୀ ଆଜି। ଆଉ ପ୍ରଶାନ୍ତ, ତୋ ନାସ୍ତା କାହିଁ ଥିଲା?
ଚୁଡ଼ା କଦଳୀ।
ଥିଲା ଚୁଡ଼ା କଦଳୀ ଗୋଳା, ସେ ଖାଇ ଦେଇଛି। ବାକି ମୋ ନାସ୍ତା ତ ଆଜି କିଛି ନାହିଁ, ଯେହେତୁ କଦଳୀ ଅଛି, ଚୁଡ଼ା ଅଛି। ମୋତେ ଚୁଡ଼ା ଟିକେ ଯେତିକି ଟେଷ୍ଟ, ଯେତିକି ମନ ସେତିକି ମନ ନାହିଁ। ତ ତାପରେ କଦଳୀ ଖାଇବା। ତାପରେ କଦଳୀ ବି ଖାଇବା ନିହାତି ଦରକାର, ଯେହେତୁ ଆମେ ଯେତିକି ଗାଡ଼ି ଚଲା, ଯେତିକି ଡଷ୍ଟ ଉଡ଼ୁଛି, ତ କିଛି ତ ଇଏ ଗୋଟେ ସେଭ୍ ହେବ ଦେହଠୁ।
ଆଉ ଫିର ଖରା ସିଜନ ବେଟେ।
ଖରା ସିଜନ୍ ହେଇଗଲା ନା, ତ କଦଳୀ ଖାଇବା ପଳେଇବା ଅଛି। ଚାଲ ତ ବାହାରିଲି, 14 ଜଗତପୁର ଯିବାର ଅଛି, ଏ ସରି, ଜଗତପୁର, କଟକ ଯିବାର ଅଛି। କଟକ ପାର୍କିଂ ଅଛି ଜଗତପୁର। ତ ଦେଖୁଥାନ୍ତୁ ଭିଡ଼ିଓଟା, ଆପଣ ମାନେ ନିଜେ ଜାଣିଯିବେ। କାହିଁକି ଆମେ ବି ଗୋଟେ ଗୋଟେ କନଫ୍ୟୁଜ୍ ଯାଉଛୁ, ଆମକୁ କିଛି ଗ୍ୟାରେଣ୍ଟି, ମାନେ ଗୋଟେ କଥା କହୁଥିବୁ, ଗୋଟେ ଆଡ଼େ ପଳେଇଥିବୁ, ମାନେ କିଛି ଗ୍ୟାରେଣ୍ଟି ନାହିଁ। ଏଠୁ ବାହାରେ ଯେହେତୁ ମାଲିକ ବି ସେ ଟ୍ରାନ୍ସଫର୍ ଆପଣ ସେଠି ଯା, ତ ସେଥିଲାଗି ଆମକୁ କିଛି କନଫର୍ମ ହେଇପାରେନି କଥାଟା। ତ ସେମାନେ ଆପଣ ଦେଖୁଥାନ୍ତୁ, ଆପଣ ନିଜେ ଜାଣିଯିବେ। ସାଙ୍ଗମାନେ, ଦେଖିପାରୁଥିବେ ଚୌଦ୍ୱାର ରାସ୍ତା ଜାମ୍ ହେଇଯାଉଛି, ଯେହେତୁ ରାସ୍ତା କାମ ଚାଲିଛି। ଆଉ ଦେଖୁଥିବେ ରାଜସ୍ଥାନ ଗାଡ଼ି, ତା ପଛଆଡ଼ କେତେ ବଢ଼ିଆ ଲୁକ୍ ହେଇଛି, ମାନେ ବଢ଼ିଆ ଲାଗୁଛି ତା କଲରିଂଟା। କାଁ ଲେଖା ହେଇଯିବ ପ୍ରଶାନ୍ତ ହିନ୍ଦୀରେ? ହଁ।
ବାଗଡ଼ିଆ ଏକ୍ସପ୍ରେସ।
ବାହୁବଳି ଏକ୍ସପ୍ରେସ। ହଁ।
ବାଗଡ଼ିଆ, ବାଗଡ଼ିଆ।
ବାଗଡ଼ିଆ। ତଳଟା ବାଗଡ଼ିଆ ଏକ୍ସପ୍ରେସ।
ଚିଙ୍ଗରି ଗୋଲ୍ଡ ଲେଖା ହେଇଛି।
ହଁ।
ଚିଙ୍ଗରି ଗୋଲ୍ଡ।
ଚିଙ୍ଗନି ଗୋଲ୍ଡ।
ଚିଙ୍ଗରି।
ତ ସାଙ୍ଗ ଦେଖୁଥିବେ, ଏଇ ଯୋଉ ଆଇସ୍ ପକେଇ ଦଉଛି, ବହୁତ ଡଷ୍ଟ ଉଡୁଛି, ମାନେ ବେଫିକରରେ ମାନେ ପକେଇ ଦଉଛନ୍ତି, ମାନେ ଆଉ ପାଣି ଫାଣି କିଛି ମାଗୁନାହାନ୍ତି, ହେଲେ ଡଷ୍ଟ ବହୁତ ଉଡୁଛି, ବହୁତ ଜୋରସେ ଡଷ୍ଟ ଉଡୁଛି। ଦେଖୁଥିବେ ପାହାଡ଼ ଭଳି ଗଦା ହେଇଛି। ମାନେ ଆମ ଟ୍ରକ୍ ବାଲା ବି ବହୁତ ହଇରାଣ, ତାପରେ ବାଇକ୍ ବାଲା ବି ବହୁତ ହଇରାଣ। ଆଉ ରାସ୍ତା ଉପରେ କାମ ଚାଲିଛି, ମାନେ ବହୁତ ଟେନସନ୍। ତାପରେ ମାନେ ଯେଉଁ ରଙ୍ଗ ସାଇଡ଼୍ରେ ଆସୁଥିବେ, ଆଉ ଟିକେ ଟେନସନ୍। ମାନେ କେହି ବୁଝୁନି, କୋଉଠି ଟିକେ ଲାଗିଗଲେ ପିଠି ଲାଲ। ବାକି ଟିକେ ଦେଖି ଚାହିଁନା ଯିବାକୁ ପଡୁଛି। ଦେଖାଯାଉ ଆଉ କେତେ ଦିନ ଲାଗୁଛି ରାସ୍ତା କାମ। ତ ସାଙ୍ଗମାନେ, ପହଞ୍ଚିଗଲି ମଙ୍ଗୁଳି ଛକ। ଆଉ ମଙ୍ଗୁଳି ଛକର ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ମାନେ କି ଗାଡ଼ ବାପ ଯୋଉ ରାସ୍ତା, ନିଜକୁ ବି ଭୟ ଲାଗୁଛି। ଯୋଉଟାକି କଟକର ମେନ୍ ଛକ ମଙ୍ଗୁଳି ଛକ। ମଙ୍ଗୁଳି ଛକ ରାସ୍ତା ବହୁତ ସାଂଘାତିକ। ତ ସାଙ୍ଗମାନେ, ମଙ୍ଗୁଳି ଛକ। ତ ଅଲରେଡ଼ି ପ୍ରୋଗ୍ରାମ ଆମକୁ ମିଳିଗଲା, ଆମେ ଚାଲୁ ଲୋଡ଼ିଂ ଲାଗି। ବଇଣ୍ଡା ପାଇଁ ଲୋଡ଼ ହବ, କ'ଣ ଲୋଡ଼ ହବ ଜାଣିନି, ବାକି ଗଲା ପରେ ଜଣା ପଡ଼ିଯିବ। ତ ଚାଲନ୍ତୁ, ଚାଲୁ ଆମେ ଚଣ୍ଡିଖୋଲ ରାସ୍ତାରେ।
ମୁଁ ପହଞ୍ଚିଗଲି ନିର୍ଗୁଣ୍ଡି ଷ୍ଟେସନ ସାମ୍ନାକୁ, ଜଷ୍ଟିକାକୁ। ତ ଯେଉଁ ଜାଗାକୁ ଲୋଡ଼ିଂ ଯିବା ଲାଗି ମୋତେ ବଟଉଛି, ସେ ଜାଗା କିଛି ଖାଇବା ପିଇବା ନାହିଁ। ତ ଯେହେତୁ ଆମେ ଆଜି ଟାଇମ୍ ମିଳିନି, ରୋଷେଇ କରିନୁ, ତ ଯିବା ଆମେ ପହିଲା ଖାଇଦେବା। ଯେହେତୁ ଟାଇମ୍ ବି ହେଇଗଲା ନା, 12 ବାଜିଯିବ। ଆଉ ମୁଁ ତ ନାସ୍ତା ବି କରିନି। ସେ ଅବଶ୍ୟ ନାସ୍ତା କରିବା, ପ୍ରଶାନ୍ତ ନାସ୍ତା କରିଯାଇଥିଲା। ତ ସେମାନେ 11:48 ବର୍ତ୍ତମାନ, ମାନେ 50 ଧରିନିଅନ୍ତୁ ସବୁ 12। ତ ଜାନା ଖାଇଦେନା ବାହାରି ଯିବାଟା ଭଲ, ନହେଲେ ସେଠି ମାନେ ଅଣ୍ଡ ମଣ୍ଡ ହେଇନା କିଛି କାମ ନାହିଁ, ଯେହେତୁ ଗ୍ୟାସ୍ ଆଲାଉ ନାହିଁ ଭିତରକୁ। ତ ଚାଲନ୍ତୁ ଖାଇଦେବା ଏଇଠି। ତ ସାଙ୍ଗମାନେ, ପହଞ୍ଚିଗଲି ଜାଗା ଉପରକୁ, ଆଉ ଗୋଟେ ଯିବା ଖାଇଦେବା ଏଇଠି। ସାଙ୍ଗମାନେ, ଗରମ ଗରମ ଭାତ, ଗରମ ମାଛ ଝୋଳ, ପୁରା ଗରମ ଅଛି। ଆଉ ପ୍ରଶାନ୍ତ ସାଧା ବି। ତା ସାଧାକୁ ଦହି ନେଇ ଆସେ ନାକି, ଦହି ଆସିବ। ଯାହାନା ପୁରା ବହୁତ ଗରମ ଅଛି ମାଛ। ପ୍ରଶାନ୍ତ ବି ଦହି ପଳେଇ ଆସିଲା। ଖଟା ଠିକ୍ ଅଛି। ସାଙ୍ଗମାନେ, ଅଲରେଡ଼ି ଲୋଡ଼ିଂ ଫୋଡ଼ିଂ ମୋ ସରିଗଲା। ଜାଗାକୁ ଆସିନା, ଯେହେତୁ ମୋବାଇଲ ଆଲାଉ ନାହିଁ ଭିତରକୁ, ତ ମୋବାଇଲ ଗେଟ୍ରେ ଥିଲା, ମୁଁ ତ ଆଉ ଭିଡ଼ିଓ ବନେଇ ପାରିନି। ଆଉ ଏବେ ଜଷ୍ଟ ବାହାରିଲି, ବାହାରିନି, ବାହାରେ ଗେଟ୍ ପାଖକୁ ଆସିଛି। ଆଉ ଗେଟ୍ ପାଖକୁ ଆସିଛି ତ ମାନେ କାଳେ କିଏ ଦେଖିଥିବା, ସେଥିପାଇଁ ଲୋକେ ଚୁପିଲା ଟିକେ ଭିଡ଼ିଓ ବନେଇ ଦେଉଛି। ଆଲାଉ ନାହିଁ, ଦେଖୁଥିବେ ଓରିଏଣ୍ଟାଲ ଦେଖ ସରଫ ସବୁ, ଏସବୁ ସରଫ ଏକ୍ସେଲ, ହୁଇଲ୍ ସବୁ ଗାଡ଼ି ଲୋଡ଼ ହେଇଛି। ଆଉ ସବୁ ଗାଡ଼ି, ଏଇଟା ହେଉଛି ଗେଟ୍ଟା। ତ ମୋ ଲୋଡ଼ିଂ ସରିଲା, ମୁଁ ବାହାରିଲି ଏବେ। ଆଉ ଦେଖୁଥିବେ, ସେଠି ପ୍ରଶାନ୍ତ ବି ଯାଇଛି, ଗ୍ୟାସ୍ ଫ୍ୟାସ୍ ନେଇଯାଇଥିଲା, ତା ମୋବାଇଲ ସେଦିନ ଆସିବ। ସେପଟେ ଗ୍ୟାସ୍ ରଖାଯାଇଛି, ସେ ଗୁଟକା ଅଛି, ଗୁଟକା ବି ପକାଯିବ ଥୋଇନା, ସେ ଧନ ଆସିବ। ଆଉ ଏ ଗାଡ଼ିର ତା ହେଇଗଲା ବୋଧେ, ସେ ବାହାରିଲା ଏବେ। ସେ ଦେଖୁଥିବେ କେତେ ସୁନ୍ଦର ବଢ଼ିଆ ସିନେରୀ ଗୋଟେ ସଜେଇଛି। ବାକି ଗଛରେ ପାଣି ନାହିଁ କି ପାଣି ନାହିଁ, ଆଉ ଗଛ ସବୁ ମରି ସାରିଲାଣି। କେତେ ବଢ଼ିଆ ଲାଗୁଛି ହେଲେ ସିନେରୀଟା। ବାକି ଯେତେ ଫୁଲ ଗଛ ଥିଲା ସେ ଆଉ ନାହିଁ, ଆଉ ଖତମ। ଦେଖନ୍ତୁ, ପ୍ରଶାନ୍ତ ଚାଲାନ ଆଉଟ୍ କରିନା ଗ୍ୟାସ୍ ଫ୍ୟାସ୍ ଦେନା, ସେ ପୁରା ବାହାରିଲା ସେ ଗ୍ୟାସ୍ରେ ଆମକୁ।
ଗାଡ଼ି ନମ୍ବର ଲେଖା ହେଇଛି।
କାଁ କହିଲେ?
ଓକେ ବୋଇଲେ।
ଓକେ କହିଲେ। ସାଙ୍ଗମାନେ, ଅଲରେଡ଼ି ଆମେ ତ ଖତମ ହେଇଗଲା, ଚାଲାନ ଫାଲାନ ବିଲ୍ଟି ଫିଲ୍ଟି ଆଉଟ୍ ହେଲା। ସେ ପ୍ରଶାନ୍ତ ବି ଗ୍ୟାସ୍ ଆଣିଲା, ସେ ପଛଆଡ଼େ ରଖିଲା। ତ ଆମେ ବାହାରିଲୁ ଏବେ। ଆମ ଲୋଡ଼ ହେଇଛି ବଇଣ୍ଡା। ତ ଟାର୍ଗେଟ୍ ସକାଳୁ ବଇଣ୍ଡା ଖାଲି ହେବା ପାଇଁ। କାଲି ଲୋଡ଼ କରିଥିଲୁ କଟକ, ଆଜି କଟକ ଖାଲି କନା ଫେର ଚାଲିଲୁ ବଇଣ୍ଡା। ଭଗବାନ କହୁ କାଲି ଖାଲି ହେନା, କାଲିକି ବି ଲୋଡ଼ ହେଇଯାଉ। ଆମ କାଠ ଅଛି ଧମତରୀର। ବାକି କାଲିକି ତ ଯେହେତୁ ସଣ୍ଡେ, କାଲିକି ସଣ୍ଡେ ନାଇଁ?
ସଣ୍ଡେ।
ହଁ, କାଲି ରବିବାର ନାଇଁ?
ହଁ।
ଯଦି କାଲିକି ତ ରବିବାର। ଗାଡ଼ି ଲାଇନ୍ ଗୋଟେ ଯେ ମନେ ପଡ଼େନି ଟୋଟାଲ, ମାନେ ଡେଟ୍ ତାରିଖ ବାର। ତ ସେ ଯାହା ବି ହଉ, ବାହାରିଲୁ ଆମେ ତ। ଚାଲିଲେ। ସବୁ ଓକେ ତ?
ସବୁ ଓକେ।
ଗାଧେଇ ଦେଲୁ।
ଗାଧି ଗୁଡ଼ି ଫ୍ରେଶ୍ ପିଲବାର ବାନ୍ଧି ଦେଲା ନା, ପୁରା ସବୁ କାମ ସରିଲା। ଏବେ ଯିବା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପଳେଇ ଆସିଲି ଅନ୍ନପୂର୍ଣ୍ଣା ହୋଟେଲ। ଆଉ ଅନ୍ନପୂର୍ଣ୍ଣା ହୋଟେଲରେ ମୀନା ଭାଇ ଖେଳ ଦେଖୁଛି। ତ ଚାଲୁ ଆମେ ଖାଇବା ପାଇଁ। ଆଉ ଦେଖୁଛ ସାଙ୍ଗ, ଯେହେତୁ ତ କଣ୍ଟିନ୍ୟୁ ରାସ୍ତା ମାନେ 3 ଘଣ୍ଟା, 3.5 ଘଣ୍ଟା ଲାଗିଗଲା। ଜାଗା ଉପରେ ପହଞ୍ଚିଲୁ। ମୁଁ ମାଲ ବାହାର ପଡ଼ିଛି, ଏ ମାଲ ବାହାର ପଡ଼ିଛି। ତ ସାଙ୍ଗ ଦେଖୁଛ, ମୁଁ ମାଲ ବି ବାହାର କରି ବସ୍ତୁ ପଳେଇ ଆସିଛି। ଆଉ ପ୍ରଶାନ୍ତ କେଉଁ ଟାଇପ୍ର ରସି ଲଗେଇ ଭଗବାନଙ୍କୁ ଜଣା। ଦେଖାଯାଉ। ନାଇଁ, ବାହାର ପଡ଼ିଛି। ତ ଚାଲୁ ଆମେ ଖାଇବା ପାଇଁ। ନାଇଁ ପ୍ରଶାନ୍ତ? ପ୍ରଶାନ୍ତ। ତ ସାଙ୍ଗମାନେ, ଆମ ଖାଇବା ପଳେଇ ଆସିଲା। ଟେଷ୍ଟି ସେଠି ଗ୍ରୀନ୍ ମଟର, ମସରୁମ୍, ଆଲୁ ହାତରେ ମସରୁମ୍ ତଡ଼କା। ଆଉ ଦେଖୁଛ, ଅନ୍ନପୂର୍ଣ୍ଣା ହୋଟେଲ ତ ବହୁତ ଦିନ ପରେ ଯେନା ଖାଇଯାଉଛି। ଯେହେତୁ ପ୍ରଶାନ୍ତ ଅଛି, ପ୍ରଶାନ୍ତ I test maker. ସେ ଫାର୍ଷ୍ଟ ଟାଇମ୍ ଅନ୍ନପୂର୍ଣ୍ଣା ଫାର୍ଷ୍ଟ ନାଇଁ? ଅନ୍ନପୂର୍ଣ୍ଣା ହୋଟେଲ ଫାର୍ଷ୍ଟ ଟାଇମ୍ ନାଇଁ? କେମିତି ଅଛି?
ବଢ଼ିଆ।
ବଢ଼ିଆ।
କାଲିଠାରୁ ଆଜି ପୁରା ବହୁତ ଭଲ ଲାଗୁଛି ଖାଇବା।
ଆଁ?
କାଲି ହେଭି ଟେଷ୍ଟ ଲାଗୁଛି, କିନ୍ତୁ ମାନେ ଆଜି ଖାଇବାର କିଛି ମାନେ ଭଲ ଲାଗୁଛି। ଆଜିରଟା ପୁରା ଦେଖୁଥିବେ, ଏ ବଢ଼ିଆ ଅଛି, ପୁରା ବଢ଼ିଆ ସେ ବନେଇଛି, ମାନେ ପୁରା ବହୁତ ବଢ଼ିଆ ଲାଗୁଛି ଆଉ।
ତ ସାଙ୍ଗମାନେ, ଗ୍ରୀନ୍ ମଟର ଅପେକ୍ଷା ଛତୁଟା ମସରୁମ୍ଟା ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଫାଇନାଲ୍ ପହଞ୍ଚିଯାଇଛୁ ଆମେ ବଇଣ୍ଡା। ଆଉ ବଇଣ୍ଡା ପହଞ୍ଚିଛୁ, ଆପଣମାନେ ଅବିଶ୍ୱାସ, ବର୍ଷା ପ୍ରବଳ। ଦେଖନ୍ତୁ, ବର୍ଷା ହେଉଛି, ବର୍ଷା ପାଗ ଏ ଘାଟିଆ ଆସିଗଲା ନା। ଯେହେତୁ ଆମେ ସିଙ୍ଗଲ ପାଲ ପକେଇଦେଲୁ, ପାଲ ବି ପକେଇଦେଲୁ। ତ ଦେଖାଯାଉ କେତେ ଜୋରସେ ବର୍ଷା ହେଉଛି। ତ ସାଙ୍ଗମାନେ, ଭିଡ଼ିଓ ତ ଲାଷ୍ଟ କରିଥିଲି, ତ ଚାଲନ୍ତୁ, ଲାଷ୍ଟ ହେଇଗଲା ଭିଡ଼ିଓ। ଭିଡ଼ିଓ ଦେଖୁଥିବେ କଣ୍ଟିନ୍ୟୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।